ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଣ୍ଡ ମୁଁ ଫର୍ଷ୍ଟ କହିବାକୁ ଚାହିଁବି କି ଯଦି ଆପଣମାନେ ଏଯାଏଁ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୁଁ ତ ଜାଣିନି, ମାନେ I don't know କି ଆଗକୁ କେମିତି କେମିତି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଫିର୍ ବି I Hope କି ମୁଁ ଯେମିତି ବି କଣ୍ଟିନ୍ୟୁ କରେ, ଆପଣମାନଙ୍କୁ ଏନ୍ଜୟମେଣ୍ଟ ଦେବା ହେଉଛି ମୋର ଗୋଟେ ବହୁତ ବଡ଼ ପ୍ରାୟୋରିଟି, I think. Okay, ତ ମୁଁ ଏ ଭିଡ଼ିଓରେ କ'ଣ ଆଜି ଚାଲୁଛି, ଯେହେତୁ ମୁଁ କିଛି ଦିନ ହେଲାଣି ବ୍ଲଗ୍ ପକେଇନି, ଟିକେ ଗୋଟେ ଦିନ ଏପଟ ସେପଟ ହେଇଗଲା, ତ ମୁଁ ଭାବିଲି କି ମୁଁ ଆଜି ଡେଲି ରୁଟିନ୍ଟା ସେୟାର କରିନେବି କି ଆଜି ଦିନରେ ମୁଁ କ'ଣ କ'ଣ କରୁଛି। ତ ମୁଁ ଏବେ ବାଜିଲା କି 8ଟା ବାଜୁଛି ଆଣ୍ଡ ମୁଁ ଏବେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରି ଯିବି ମୋର କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର କୋଚିଂ ପରେ ମୁଁ ଡାଇରେକ୍ଟ ଯିବି କଲେଜ। ୟୁନିଫର୍ମରେ ଯିବା କଥା, ବଟ୍ ମୁଁ ଆଜି ଏଇଥିପାଇଁ ୟୁନିଫର୍ମରେ ନାହିଁ, କାହିଁକି ନା ମୋତେ ଆଜି କଲେଜରେ ଆମର ଗୋଟେ ମିଟିଂ ଅଛି। ସୋ ବର୍ଷା ବି ଉଠେଇଛି, ହେଉନି ବର୍ଷା, ବାକି ଉଠେଇଛି। ତ ମୁଁ ଭାବିଲି କି ବର୍ଷା ଯଦି ହେବ, ୟୁନିଫର୍ମ ମୋର ହ୍ୱାଇଟ୍ ନା, ଖରାପ ହେଇଯିବ। ମିଟିଂ ବି ଅଛି, କ୍ଲାସ୍ ବି ଯିବାର ନାହିଁ। ସୋ ମୁଁ ଭାବିଲି କି ମୁଁ ଏମିତି ୟୁନିଫର୍ମରେ ନଗଲେ ଆଜି ଚଳିବ। ସୋ ମୁଁ ଏବେ ଟିକେ ରେଡ଼ି ହେଇଯିବି। ରେଡ଼ି ହେଇକି ଆମେ କମ୍ପ୍ୟୁଟର ଯିବା, କମ୍ପ୍ୟୁଟରରୁ ଡାଇରେକ୍ଟ ଆମେ କଲେଜ ଯିବା। କଲେଜରୁ କାମ ସାରିକି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବା ଆଣ୍ଡ ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଯେହେତୁ ମୁଁ ଏବେ ଟିନ୍ ଏଜର୍ ଅଛି, ତ ମୋର ଫର୍ଷ୍ଟରୁ ଟିକେ କମ୍ବିନେସନ୍ ବାଲା ସ୍କିନ୍ ଥିଲା, ବଟ୍ ମୁଁ ଏଇ ୱାନ୍ ଇୟର୍ ହେବ ଯେତିକି ଅବଜର୍ଭ କରୁଛି ମୋ ସ୍କିନ୍କୁ, ମୋ ସ୍କିନ୍ ଟିକେ ଅଏଲି ହେଇଯାଇଛି। ତ ମଇଶ୍ଚରାଇଜର୍ ବି ମୋର ଟିକେ ଅଏଲି ଅଛି। ଅଏଲି ସ୍କିନ୍କୁ ଏଇ ଯେଉଁ ମଇଶ୍ଚରାଇଜର୍ ଟିକେ ଅଏଲି ଅଛି, ତ ମୋ ଫେସ୍ଟା ଟିକେ ଓଭର ଅଏଲି ହେଇଯାଉଛି ବହୁତ ଜଲ୍ଦି। ମୋ ମଇଶ୍ଚରାଇଜର୍କୁ, ମତଲବ ମୁଁ ଏବେ ଯେଉଁଟା ୟୁଜ୍ କରୁଛି ଏମ୍ କ୍ୟାଫେନ୍ର, ସେଇଟା ମୁଁ ବହୁତ ଜଲ୍ଦି ସ୍କିପ୍ କରିବାକୁ ଯାଉଛି। I don't think କି this suits me, because ମୋର ଅଏଲି ସ୍କିନ୍ ବହୁତ। ଆଗରୁ ଟିକେ କମ୍ବିନେସନ୍ ବାଲା ସ୍କିନ୍ ଥିଲା, ବଟ୍ ଧୀରେ ଧୀରେ ଟିକେ ଅଏଲି ହେଉଛି। ସୋ ମୁଁ ଏଟାକୁ ବହୁତ ଜଲ୍ଦି ସ୍କିପ୍ କରୁଛି। କଲ୍ କରୁଛି ମମି। ହଁ, ଯାଉଛି ଖାଇବାକୁ, ରହୁନୁ। ଆକ୍ଚୁଆଲି ମୁଁ ବ୍ରେକଫାଷ୍ଟ କରିନି, ସେଥିପାଇଁ ମୋ ମମି ବ୍ୟସ୍ତ ହେଉଛି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେ। ତ ଚାଲନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି, ଅଲ୍ ଡନ୍, ଅଲ୍ ସେଟ୍। ତ ଚାଲନ୍ତୁ ଏବେ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଡାଇରେକ୍ଟ କମ୍ପ୍ୟୁଟର ପାଇଁ ଆଣ୍ଡ ଦେନ୍ କଲେଜ ପାଇଁ ବାହାରିବା। ଓକେ। ସୁନା ବାବଲୁ, ସୁନା ବାବଲୁ ବା ସୋମଳ ଦେଖେଇବି, ରୁହ ରୁହ। ଛି! ବାବା, ସମ୍ବଳକୁ ମତେ କେତେ ଭୟ ଆଁ ବହୁତ।
ତୋର ସଅଁବାଳୁଆ, ତାର ହଉଛି କଣ କହିଲୁ, ଅସରପା।
କାହାର ଅସରପା?
ଚିକି ନାନାର।
ଟିକି ନାନାର।
ଆଉ।
ବାବା, ତମେ ମତେ ପ୍ରମିସ୍ କର, ଯୋଉଠି ସମ୍ବଳା ଦେଖ ତାକୁ ମକଚିକି ମାରିକି ଫୋପା ଦବ। ଆଁ, ସେୟା କରିବଟି? ହଉ। ହୁଁ ବାବା, ମୋ ଓ ମାଇ ଗୁଡନେସ୍, ଯାହା ହଉ, ଆପଣମାନେ ବିଶ୍ୱାସ ବି କରିବେନି, ସକାଳୁ ଏତେ ଜୋରସେ ବର୍ଷା ଉଠେଇଥିଲା, ଯେମିତି ପୁରା ଆଜି ନାଚିଦବ ବର୍ଷା। ଦେଖିଲା ବେଳକୁ ନା ଏବେ 9ଟା ବାଜିଲା, ଖରା ବହୁତ ଜୋରସେ ଦେଲାଣି, ମାନେ ଆଜି ବର୍ଷା ହେବନି। ସୋ ମୁଁ ଆରାମସେ କମ୍ପ୍ୟୁଟର ଯାଇକି, କଲେଜ ଯାଇକି ଫେରିକି ଆସିପାରିବି ଆଣ୍ଡ ବ୍ଲଗ୍ଟାକୁ ବହୁତ ସିକ୍ୟୁରଲି କଣ୍ଟିନ୍ୟୁ କରିପାରିବି। ସୋ ମୁଁ ଏବେ ଗାଡ଼ି ବ୍ୟାକ୍ କରୁଛି ମୋର। ଚାଲନ୍ତୁ ଯିବା। କ'ଣ କରୁଛୁ? ଭିଡ଼ିଓ କ'ଣ ପାଇଁ କରୁଛୁ? ଭିଡ଼ିଓ କରୁଛି ତ ଫେସ୍ ଦେଖେଇବାକୁ। ତ ଏଇ ମୋ ଫ୍ରେଣ୍ଡସ୍ ମାନେ ବସିଛନ୍ତି ଆଣ୍ଡ ଇଏ ଗୋଟେ କୁକୁରି ବସିଛି, ସିଏ ଅନଉଛି କ'ଣ ସ୍ୱପ୍ନା କଣ କ'ଣ ଅନଉଛୁ? ଫୁଲ ଦେ। ଆମ ସିଷ୍ଟମ୍ ଓପନ୍ ହେଇଯାଇଛି ଆଣ୍ଡ ଆମେ ଆମ ଏବେ ଅନଲାଇନ୍ କ୍ଲାସ୍ ସାରିବୁ, ଦେନ୍ ଆମ କ୍ଲାସ୍ ହେବ। ତ ଆଗକୁ ଦେଖାଉଛି ଆପଣମାନଙ୍କୁ କି କ'ଣ କ'ଣ ସବୁ ହେଉଛି। ଘରେ ଖାଇବାକୁ ଦେଇ ଛାଡ଼ୁନାହାନ୍ତି?
ଘରେ ଛାଡ଼ିନାହାନ୍ତି, ତୁ ଖାଇବାକୁ ଦବୁ ମତେ।
ଚାଲ, ମୁଁ ରୋଷେଇ କରିବି, ମ୍ୟାଗି ତୋତେ ଖୁଆଇଦେବି, ହେଲା।
ତ ସାଙ୍ଗମାନେ, କ'ଣ ଆପଣମାନଙ୍କୁ ଆଉ କହିବି? ମାନେ ଆମେ କଲେଜ ଆସିକି ଟିକେ ଭୋକ କଲା ବେଳେ ଗୁପଚୁପ ଠେଲା ପାଖରେ ଠିଆ ହେଇଥିଲୁ। ଦେଖିପାରୁଥିବେ, ଏତେ ଜୋରସେ ବର୍ଷା କାଚିଲା ଯେ ପାଖ ଆଖରେ କେଉଁଠି ବି ଠିଆ ହେବାକୁ ଜାଗା ନାହିଁ। ସମସ୍ତେ ଗୁପଚୁପ ବାଲାଙ୍କ ଏଇ ଯେଉଁ ଛତା ତଳେ ଆମେ ସମସ୍ତେ ଠିଆ ହେଇଛୁ। ଭଗବାନ, ଦେଖିପାରୁଥିବେ ଆପଣମାନେ ଭିଜୁଆଲରୁ।
ଭାଇ, ଏଇଠି ଗୁପଚୁପ ଦେଖନ୍ତୁ, ଇଏ ଆମର ସବୁ ଭାଇ। ବେପାର ଭଲ ହେଲା ନା? ହେଲା ନା? ହେଲା ନା? ବର୍ଷା କାଚୁଛି। ହାଇ। ମିଠି ଦେଇ ଗାଡି ଗଡୁଛି। ଇଏ ଭାଗିଲେ ବର୍ଷାରେ। ଦେଖିବା କେତେ ଜୋରସେ ବର୍ଷା। ଏଇଠି ପାଲ ଟଣା। ଏଇ, ଜଣ ପାଖରେ ଠିଆ ହେଇଛ ତାଙ୍କୁ। ମିଠି, ତମେ ଯେମିତି ଗାଡିକୁ ଟଚ୍ ନ କର। ଆଲୋ ଆଲୋ, ପାଣି ଗୋଟେ ଗୋଟେ ଜାଗାରେ ବହୁଛି।
ଝିଅମାନେ ଜଣା ପଡୁଛି କାହାର କେତେ କିଏ ମେକଅପ୍ ସବୁ ମୁହଁ ଧୋଇଗଲା।
ତମେ ହିଁ ମେକଅପ୍ ନେଇକି ଆଇଛ ଝିଅ। ଏ ଧନଞ୍ଜୟ ବାବୁ ଆମର ହଉଛନ୍ତି ଆମ କ୍ଲାସମେଟ୍ ଡହରା। ହାଏ ମିଠି ଦି, ମିଠି ଦି, ପରିସ୍ଥିତି ଉପରେ ତମେ କଣ କହିବ? ମଜା ଲାଗୁଛି? ଦୀପ୍ତି, ତୁ କଣ କହିବୁ? ଆଶିଷ ଗୋଟେ କଣ କହିବ? ଆଶିଷ, କହିବୁ? ତୋର ମଜା, ଝିଅ ପିଲା ମଝିରେ ଠିଆ ହେଇଛୁ।
ଭଲ କଥା କହ।
ହ୍ୟାଲୋ।
ଯାହା କର ମତେ ପାଣି।
ମତେ ଛତା ମିଳିଗଲା ଆଣ୍ଡ ଏଇଟା ମତେ ସାହାଯ୍ୟ କରୁଛି। ଆମେ ଚାଲିଲୁ ଏବେ। କୋଉଠିକି ଯିବି? ମୋ ଗାଡି ଏଠି, ମୁଁ ଏଠି ଯାଇ କଣ କରିବି?
ଯେମିତି ଆପଣମାନେ ଦେଖୁଥିବେ, କେତେ ଜୋରେ ବର୍ଷା ଛିଟା ପଡ଼ୁଛି ଆଣ୍ଡ ସେ ଛତା ତଳେ ଆମେ 20ଟା ଝିଅ। ତ ଆମେ ସେଠି ମାନେ ପାଣି ଠୋପା ବହୁତ ଜୋରସେ ପଡ଼ୁଥିଲା, ସେଥିପାଇଁ ଏଇ ଝିଅଟା ମୋତେ ହେଲ୍ପ କରୁଛି, କୁନି ଭଉଣୀଟା। ଆମେ ଟିକେ ସେପଟକୁ ସିଫ୍ଟ ହେଉଛୁ, ଆଉ ଗୋଟେ ସେଠି ଗୋଟେ ଦୋକାନ ଅଛି, ଆମେ ସେଠିକି ଯାଉଛୁ ଭାରି କେତେ ଜଣ, ନହେଲେ ଏଠି ସମସ୍ତେ ଓଦା ହେଇକି ଠିଆ ହେଇପାରିବୁନି ନା।
ଦେଖୁନା, ଜାପାନରେ ଯେବେ ସୁନାମି ହେଇଥିଲା ଏମିତି ଦେଖାଯାଉଥିଲା ନା? ଜାପାନରେ ହଉଛି ସୁନାମି, ଭୟଙ୍କର ସୁନାମି।
ସୁନାମିରେ ଆମେ ସବୁ ଖସି ପଡିଛୁ। ମତେ ଟିକେ ଛତା ଦିଅ, ମୁଁ ମୋ ବ୍ୟାଗଟା ନେଇଯିବି।
ସେଇଟା ମୋ ଷ୍ଟାଇଲ। ଆଜ୍ଞା, ଟାଟା। ମିଠେଇ ଦେଇଥାଅ, ମୁଁ ଯାଉଛି। ବର୍ଷାରେ ଉଦା ହେଇକି ଆମେ ପହଞ୍ଚି ଯାଇଛେ। ଓଦା ଏତେ ବି ନୁହଁ, ବଟ୍ ଓଦା। ଆଣ୍ଡ ମୁଁ ଆସୁ ଆସୁ ଦେଖିଲି ମୋ ବାବା ବାହାରିଛନ୍ତି କାମରେ ଏଇଠି।
ଏତେ ସାରା ଫଟୋ ବାବା, ସେଠି ସୋମବେଳୁଆ ପଛରେ ବସ୍ତା ବାନ୍ଧି ଦେଇଛି। ସୁନାଲୁ ଯୋଉ ନିଆଳି ଯିବ ନା କଣ? ଯାଇକି ସାଡ଼େ ଯିବ?
ନାଇଁ, ଆସିବି।
ହଁ, ଭଲ ଭଲ ଭଲ। ଶୁଣ, ହଁ, ଆସ ଆସ ଆସ, ଗାଡ଼ିଟା ଅଛି, ଆସ୍ତେ ଯିବ, ଆସ୍ତେ ଆସିବ। ଟାଟା। ମୋ ବାବା ଚାଲିଲେ ତାଙ୍କ କାମ ଲିପଟେଇବାକୁ, ମୋ ଗାଡ଼ିଟା ଏଠି ଏକୁଟିଆ ରହିଲା। ଏଇ ଯୋଉ ବାରିଶରେ ଏତେ ଇରିଟେଟ୍ ଲାଗୁଛି, ମାନେ ଏତେ ଅସନା ଅସନା ଲାଗୁଛି ବା। ମୁଁ ଆପଣଙ୍କୁ ସ୍କାଏ ଭ୍ୟୁଟା ଦେଖାଉଛି ହେଲା। ସ୍କାଏ ଭ୍ୟୁଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।